ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବହୁତ ସୁସ୍ଥ ଅଛି। ତ ଆପଣମାନେ ସମସ୍ତେ ମୋର ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ସବୁବେଳେ ଏମିତି ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଥାଉ, ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ତ ହେଲା ସଣ୍ଡେ। ତ ସଣ୍ଡେରେ ତ କିଛି ସ୍ପେଶାଲ ସ୍ପେଶାଲ ହିଁ ହେବ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନୂଆ ଥିବେ, ତ ନିହାତି ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ମୋ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା, ଢେର ସାରା ଶୁଭକାମନା। ତ ଚାଲନ୍ତୁ। ତ ସାଙ୍ଗମାନେ, ମୋ ହାତ ଦେଖନ୍ତୁ, ଉଜାଲା ଉଜାଲା ହେଇଯାଇଛି, କାହିଁକିନା ଜଷ୍ଟ ମୁଁ କପଡ଼ା ଧୋଇକି ଶୁଖେଇକି ଆସିଲି ଗୁଗୁଲି ମାଙ୍କର ୟୁନିଫର୍ମ ସବୁ। ତ ସଣ୍ଡେରେ ହିଁ ସଫା କରେ। ତ ମର୍ଣ୍ଣିଂ କାମ ଅଲରେଡ଼ି ସରିଯାଇଛି, ଖିଆପିଆ କିନ୍ତୁ ହେଇନାହିଁ, ଅଲରେଡ଼ି ଆଉ ସବୁ କାମ ସରିଯାଇଛି। ତ ଚାଲନ୍ତୁ, ଆଜି ସଣ୍ଡେ ସ୍ପେଶାଲ୍ ସବୁ କ'ଣ ହେଉଛି, କ'ଣ ମର୍ଣ୍ଣିଂରେ ଖାଇବି, ଲଞ୍ଚ ପାଇଁ କ'ଣ କରିବି, ସବୁ ସେୟାର କରିବି। ମୁଁ ସେଥିରେ ଏମିତି ଯୋଡ଼ି ହେଇକି ଥିବେ, ଏମିତି ଭଲ ପାଇବା ଦେଉଥିବେ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ଆଉ ଗୋଟେ ଲାଇକ୍ଟେ ଦେବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଗୁଗୁଲି ମା ଆମର ଅଲରେଡ଼ି ଖାଇଲେଣି। ତ ଆଜି ସାଙ୍ଗମାନେ, ସକାଳେ ମର୍ଣ୍ଣିଂରୁ ପଖାଳ ସାଙ୍ଗରେ ଆଜି ମାଛ ଭଜା ଟିକେ ଖିଆ ହେବ। ତ କେଉଁମାନଙ୍କୁ ସବୁ ପସନ୍ଦ, ନିହାତି କମେଣ୍ଟ କରିବେ। ମୋର ତ ବହୁତ ପସନ୍ଦ, ପଖାଳ ପସନ୍ଦ, ଆଉ ପଖାଳ ସେଥିରେ ମାଛ ଭଜା ପୁରା ଟେଷ୍ଟି ଟେଷ୍ଟି। ତ ଚାଲନ୍ତୁ, ଆଉ କ'ଣ କରୁଛି। ତାପରେ ଆମର ଶାଗ ନେଇ ଆସିଛନ୍ତି ବୋଉ ଆଉ ଦେଇ ଯାଇକିରି। ମୁଟି ଶାଗ ଟିକେ ଆଜି ହେବ, ସ୍ପେଶାଲ ପୁଣି ହେବ, କାହିଁକିନା କେତେ ଦିନ ହେଲାଣି ହେଇନି। ତ ଏଇ ସିଜନରେ ହିଁ ମୁଟି ଶାଗ ଟିକେ ଖାଇବା କଥା, ତାପରେ ଆଉ ମିଳିବନି, ଆଉ ଖାଇହେବନି। ତ କିଛି ଦିନ ହେଲାଣି ବନ୍ଦ ଥିଲା, ତ ଆଜି ସାଙ୍ଗମାନେ ପୁଣି ମୁଠି ଶାଗ ଆଣିଛନ୍ତି, ବଛା ବଛି କଲେଣି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଚାଲ ଚାଲ, ଆଜି ଦିନମାନ ସବୁ କ'ଣ କ'ଣ ହେଉଛି, କ'ଣ କ'ଣ କରିବି, କ'ଣ ଖାଇବି, କେମିତି କ'ଣ ସବୁ କରିବି, ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ବିଲକୁଲ ବି ଭିଡ଼ିଓ କିନ୍ତୁ ସ୍କିପ୍ କରିବି, ନହେଲେ ସବୁ ମିସ୍ କରିଯିବେ। ତ ଚାଲନ୍ତୁ।
ମାନେ ଏଠି ଗୁଗୁଲି ମା ଆମର ଖାଇଲେଣି, ଟିଭିଟା ସେପଟେ ଲାଗିଛି, ଆମର ଟିଭି ନହେଲେ ହେବନି। ଏପଟରେ ଖାଉଛନ୍ତି ପଖାଳ ଭାତକୁ ମାଛ ଭଜା। ଗୁଗୁଲି ମା, କ'ଣ ଖାଉଛ ଟିକେ କହିଦିଅ ସାଙ୍ଗମାନଙ୍କୁ, ଟିକେ ହାଇ କରିଦିଅ ଅନେଇକିରି।
ତମେ କଣ କହିଲ?
ଆଉ ତମେ କହୁନା, କ'ଣ ଖାଇଲ?
ପଖାଳ ଭାତ, ମାଛ ଭଜା। ମୁଁ ତ ଖାଇସାରିଲିଣି।
ଆଉ ତମେ ଡ୍ରେସ୍ କାହିଁକି ପିନ୍ଧିନ ଆଜି? ଆଉ ତ ସ୍କୁଲ ଯିବନି? ସେଇଟା ଡ୍ରେସ୍। ତ ସାଙ୍ଗମାନେ, ସେଇଟା ତାଙ୍କର ଡ୍ରେସ୍ ଦେଖନ୍ତୁ। ସାଙ୍ଗମାନେ, ଆମର ଏଠି ଶାଗ ବଛା ଚାଲିଛି। ତ ଆଜି ଆସିଛି କ'ଣ, ପିତା ଶାଗ, ମୁଟି ଶାଗ ମିଶା ମିଶି। ଏଇଟା ସାଙ୍ଗମାନେ ପିତା ଶାଗ, ଆଉ ଏଇଟା ତ ମୁଟି ଶାଗ। ଆଉ ତ ଆମର ଆଜି ସକାଳୁ ସକାଳୁ ପଳେଇ ଆସିଲାଣି। ହଁ, ଏଇଟା ମୁଟି ଶାଗ ଆମର ବଛା ହେଉଛି, ଆଉ ସେଠି ଆମର ପିତା ଶାଗ। ସାଙ୍ଗମାନେ, ବସେ କଂସା ଟିକେ ଆଣ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପିତା ଶାଗ। ତ ଆଜି ସକାଳୁ ସକାଳୁ ଶାଗ ଆସି ବଛା ବଛି ହେଲାଣି। ଆଜି ଗୋଟେ ଶାଗର ଆଇଟମ୍ ହେବ। ଆଉ ତ ସାଙ୍ଗମାନେ, ଆଜି ମର୍ଣ୍ଣିଂ ପଖାଳରେ ଖାଇବା ପାଇଁ ଦେଖନ୍ତୁ ଟମାଟୋ ଟିକେ ସିଝଉଛି, ବଢ଼ି ଟମାଟୋ ଟିକେ ଦଳାଦଳି ହେବ। ତାପରେ ଏଠି ଆମର ସାଙ୍ଗମାନେ ଦେଖନ୍ତୁ, ମୁଁ ତ କହୁଥିଲି ଫିସ୍ ମାଛ ଭଜା। ତ ଇଏ ଟିକେ ଯେଉଁ ରୋହି ମାଛ ଭଜା, ଆଉ ଇଏ ଟିକେ ଚୁନା ମାଛ ସାଙ୍ଗମାନେ ଥିଲା। ଏଇ ଚୁନା ମାଛ କିନ୍ତୁ ସେଦିନ ଯେଉଁ ସେଦିନର ମାଛ। ତ ଚାଲନ୍ତୁ, ତ ଅଲରେଡ଼ି ହେଇଯାଇଛି, ପଖାଳ ପାଇଁ ରେଡ଼ି।
ସାଙ୍ଗମାନେ, ତ ବର୍ତ୍ତମାନ ମୁଁ କିଚେନରେ ତାୱାଟା ବସେଇଛି। କ'ଣ ପାଇଁ ନା ରୁଟି କରିବି। ତ ସାଙ୍ଗମାନେ, ବାପା ଅଲରେଡ଼ି ମାର୍କେଟରୁ ପରିବା ନେଇକି ପଳେଇ ଆସିଲେଣି। ତ ବର୍ତ୍ତମାନ ବାପାଙ୍କୁ ରୁଟି ଦେବି ଖାଇବା ପାଇଁ। ତ ମର୍ଣ୍ଣିଂରୁ ପଇଡ଼ା ବାବୁଙ୍କୁ ରୁଟି ଆଉ ଅଣ୍ଡା ଭୁଜିଆ କରିକି ଦେଇଥିଲି ଖାଇବା ପାଇଁ। ଅଣ୍ଡା ଭୁଜିଆ ବାପାଙ୍କ ପାଇଁ ବି ବନେଇ ଦେଇଥିଲି, ତ ଅଛି। ତ ଖାଲି ରୁଟିଟା ଅଟା ତ ଚକଡ଼ିକି ରଖିଥିଲି, ରୁଟିଟା ବନେଇବି ଫଟାଫଟ। ତାପରେ ବାପାଙ୍କୁ ସେ ଅଣ୍ଡା ଭୁଜିଆ ଆଉ ରୁଟି ଦେବି ଖାଇବାକୁ। ଆମେ ତ ମାଛ ଭଜା ପଖାଳ ଖାଇବୁ। ତ ମାଛ ଭଜା ପଖାଳ ତ ମୋର ଭାରି ପସନ୍ଦ। ତ ବୋଉ ଆମର ସାଙ୍ଗମାନେ ସଣ୍ଡେରେ ଖାଆନ୍ତିନି ନନଭେଜ୍ ବି। ବୋଉ ଅଣ୍ଡା, ଚିକେନ୍ ଏସବୁ କିଛି ଖାଆନ୍ତିନି, କେବଳ ମାଛ ଟିକେ ଖାଆନ୍ତି। ତାପରେ ସେଇଟା ବି ଗୋଟେ ବାର ସପ୍ତାହରେ, ବୁଧବାର ଖାଆନ୍ତି। ତ ସାଙ୍ଗମାନେ, ଆମର ରୁଟି ସେକା ଚାଲିଛି। ତ ମୁଁ ତାୱାରେ ଏମିତି କପଡ଼ା ଦେଇକି ବି ସେକେ ବି, ଡାଇରେକ୍ଟ ଗ୍ୟାସ୍ରେ ବି ପକେଇକି ସେକେ। ମୋର ଯେତେବେଳେ ଯେମିତି ଇଚ୍ଛା ହୁଏ, ମୁଁ ସେମିତି ସେକେ। ତ ଫାଇନାଲି ଦେଖନ୍ତୁ, ମୋର ଦୁଇ ପଟ ହେଇଗଲାଣି। ଆଉ ଗୋଟେ ରୁଟି ହେଲେ ବାପାଙ୍କୁ ଖାଇବାକୁ ଦେଇଦେବି।
ତାପରେ ମୋର ସେପଟେ ତ ମାଛ ଭଜା ହେଇଯାଇଛି, ଟମାଟୋ ବି ଅଲରେଡ଼ି ସିଝି ଯାଇଛି। ତ ଟିକେ ବଢ଼ି ଭାଜିବି ସାଙ୍ଗମାନେ, କାହିଁକିନା ଟମାଟୋ ବଢ଼ି ଦଳାଟା ବହୁତ ଭଲ ଲାଗେ। ଟମାଟୋ ପୋଡ଼ିକି ଦଳିଲେ ବହୁତ ଟେଷ୍ଟ ଲାଗେ, କିନ୍ତୁ ବହୁତ ରବିବାର ପୋଡ଼ା ବି ଖାଆନ୍ତିନି, ତ ସେଥିପାଇଁ ସିଝଉଛି। ତେଲରେ ଭାଜିଲେ ବି ଭଲ ଲାଗେ, ପୋଡ଼ିକି ବି ପୋଡ଼ିଲେ ଭଲ ଲାଗିବ, ତେଲରେ ଭାଜିଲେ ଭଲ ଲାଗିବ, ସିଝେଇଲେ ବି ଭଲ ଲାଗିବ। ତ ଆଜି ମୁଁ ସିଝେଇ ଦେଇଛି ଅଲରେଡ଼ି। ତ ଦେଖନ୍ତୁ, ତାୱାରେ ଆମର ବଢ଼ି ପଡ଼ିଗଲା। ତ ଇଏ ତ ଆମର ଖାଣ୍ଟି ଓଡ଼ିଆ ଖାଇବା, ଦଳା ଦଳି, ପୋଡ଼ାପୋଡ଼ି, ସେକାସେକି। ତ ସାଙ୍ଗମାନେ, ମୋର ବଢ଼ି ଟିକେ ଭାଜିଦେଲି, ସେପଟରେ ବାପାଙ୍କୁ ବି ଖାଇବାକୁ ଦେଇଦେଲି। ଆଉ ବୋଉ ଦେଇ ତ ତାଙ୍କର ଶାଗରେ ଲାଗିଛନ୍ତି, ତ ମର୍ଣ୍ଣିଂରୁ ଶାଗ ଆଣିକି ଶାଗ ବାଛୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ବଢ଼ି ଭଜା ହେଇଗଲା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ପଖାଳ ଖାଇବା ରେଡ଼ି।
ଆସନ୍ତୁ ଖାଇବେ ପଖାଳ। ପଖାଳ ସାଙ୍ଗରେ ମାଛ ଭଜା, ଟମାଟୋ ବଢ଼ି ଦଳା। ଯେଉଁମାନଙ୍କର ପସନ୍ଦ, ଆସ ଖାଇବେ।
ତ ସାଙ୍ଗମାନେ, ତ ମୁଁ ବର୍ତ୍ତମାନ ଦେଖନ୍ତୁ ପଖାଳ ଫୁଲ୍ ଏନ୍ଜୟ କରି ଖାଉଛି, ଯେହେତୁ ଆଜି ମାଛ ଭଜା ସ୍ପେଶାଲ୍ ଆଇଟମ୍, ତା ସାଥିରେ ଟମାଟୋ ବଢ଼ି ଦଳା। ତ ସାଇଡ଼୍ରେ ମୋ ପାଖରେ ବୋଉ ଖାଉଥିଲେ। ବୋଉ କିନ୍ତୁ ଭେଜ୍ ଖାଆନ୍ତି, ରବିବାରେ ନନଭେଜ୍ ଖାଆନ୍ତିନି। ତ ଟିକେ ନଡ଼ିଆ ଗଛରୁ ନଡ଼ିଆ ତୋଳା ହଉ, ସେଥିପାଇଁ ବୋଉ ଆମର ଯାଇଛନ୍ତି। ତ ଦେଇ ଅଲରେଡ଼ି ଖାଇନାହାନ୍ତି। ଦେଇ ନନଭେଜ୍ ଖାଇବେ, କିନ୍ତୁ ଖାଇନାହାନ୍ତି, କାହିଁକିନା ଯେହେତୁ ତାଙ୍କ ଗାଁରୁ ଜଣେ ସାଙ୍ଗ ଆସିଛନ୍ତି ଆଉ ତାଙ୍କ ପୁଅ ଆସିଛନ୍ତି, ସେ ବୋଉ ଦେଇ ଆମର କଥାବାର୍ତ୍ତା କରୁଛନ୍ତି। ସେମାନଙ୍କର ବି କିଛି ଗୋଟେ ଅଳ୍ପ ଭିଡ଼ିଓ କ୍ଲିପ୍ସ ନେଇଛି, ସେଇଟା ସେୟାର କରିବି। ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ରୋଷେଇ କରିବି, କାହିଁକିନା ଅଲରେଡ଼ି 11ଟା ଖଣ୍ଡେ ହେଇଗଲାଣି। ତ ଦେଖନ୍ତୁ, ଇଏ ହେଉଛନ୍ତି ତ ଦେଇ ଆଉ ଇଏ ତାଙ୍କ ସାଙ୍ଗ, ତାଙ୍କ ପୁଅ। ତ ସେମାନେ ଆସିଥିଲେ ଆଉ ସେମାନେ ବି ଆସିଥିଲେ ସାଙ୍ଗମାନେ ବୁଲିବା ପାଇଁ, ତ ଟିକେ ତାଙ୍କର ଭିଡ଼ିଓ ନେଇଗଲି। ତ ଚାଲନ୍ତୁ, ପୁଣି ଯିବା ଆଗକୁ, ରୋଷେଇ ବି କରିବା। ତ ଏଠି ତ ତାଙ୍କ ସାଙ୍ଗ, ଦେଇଙ୍କ ସାଙ୍ଗ, ଇଏ ତ ଆମ ଦେଇ। ତ ଚାଲନ୍ତୁ, ବର୍ତ୍ତମାନ କିଚେନକୁ ଯିବା, ରୋଷେଇ ଆରମ୍ଭ କରିବା। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ମୁଁ କିଚେନକୁ ପଳେଇ ଆସିଛି। ତ ଏଠି ମୋର ଅଣ୍ଡା ଇଣ୍ଡକ୍ସନରେ ବସେଇ ଦେଇଛି। ତ ଆଜି ପୁରା ଦେଶୀ କୁକୁଡ଼ା ଅଣ୍ଡା ଝୋଳଟି ହେବ, ପୁରା ଜବରଦସ୍ତ। ତ ସାଙ୍ଗମାନେ, ସବୁବେଳେ ମାଛ ଚିକେନ୍ ଖିଆଯାଉଛି, ତ ଆଜି ଟିକେ ମନ ହେଲା ଅଣ୍ଡା ଝୋଳ ଖାଇବା ପାଇଁ, ସେଥିପାଇଁ ଆଜି ମର୍ଣ୍ଣିଂରେ ବି ମାଛ ଭଜା ଖିଆ ହେଇଥିଲା। ତ ଚାଲନ୍ତୁ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନେ, ଗରମ ହେଲାଣି, ମାନେ ଶୀତ ହଠାତ୍ କମିଲା ତ ଗରମ ଆରମ୍ଭ ହେଇଗଲାଣି। ଗରମ ହେଲେ ତ ବହୁତ କଷ୍ଟ, ଖାସ କରି ରୋଷେଇ କରିବାକୁ ବହୁତ କଷ୍ଟ, କାରଣ ଖାଲି ଝାଳ ଝାଳ। ଆଉ ମୋର କେଉଁ ରେଟ୍ରେ ଝାଳ ଆଗକୁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ମୋର ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି, ମାନେ ଭାତ ସରିଛି, ମୋଟି ଶାଗ ତରକାରୀ ସକାଳେ ଦେଖାଉଥିଲି, ଆଣିକି ବାଛୁଥିଲି, ମୋଟି ଶାଗ ବି ହେଇଯାଇଛି। ବର୍ତ୍ତମାନ ଯେଉଁ ପିତା ଶାଗ ଆସିଛି ତାକୁ ଭାଜିବି। ଆଉ ଅଣ୍ଡା ତରକାରୀ ମାନେ ହେଇନାହିଁ, ହେଉଛି ଆଉ ମାନେ କଷା କଷି ଚାଲିଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ପିତା ଶାଗଟାକୁ ମୁଁ କେମିତି କ'ଣ ଭାଜିବି, ସେଇଟା ଆଜି ଆପଣଙ୍କ ସେୟାର କରିବି। ତ ଯିଏ ତ ଜାଣିଥିବେ ଜାଣିଥିବେ, ଯିଏ ନ ଜାଣିଥିବେ ଜାଣିଥିବେ। ତ ଚାଲନ୍ତୁ, ପିତା ଶାଗଟା କେମିତି କ'ଣ ଭାଜିବି ସେଇଟା ମୁଁ ମାନେ ମୋର କଢ଼େଇ ଦେଖନ୍ତୁ, ମୁଁ ବଢ଼ି ଭାଜିକି ଛାଡ଼ି ଦେଇଛି ଜୋର ଆଞ୍ଚ ଦେଇ। ଆପଣମାନଙ୍କ ସାଙ୍ଗରେ କଥା ହଉ ମୋର ପୁରା ଧୂଆଁ ଉଠିଲାଣି, ଦେଖନ୍ତୁ କେଉଁ ରେଟ୍ରେ ଧୂଆଁ। ତ ପିତା ଶାଗ ଦେଖନ୍ତୁ, ଏଠି ପୁରା ଆମର ବଛା ହେଇକିରି କ୍ଲିନ୍ ହେଇଯାଇଛି। ତ ତା ଦେହରେ ଟିକେ ବାଇଗଣ ଦେବି ଆଉ ଟିକେ ବଢ଼ି ଦେବି। ତ ବଢ଼ିକି ଅଲରେଡ଼ି ଭାଜିକି ତାକୁ ଛେଚିବି। ଏଠି ମୁଁ ରସୁଣ ବି ଛେଚି ଦେଇଛି। ଚାଲନ୍ତୁ, ଟିକେ ଫୁଟଣ ଲଙ୍କା ଆଗେ ଫୁଟେଇବା। ତ ସାଙ୍ଗମାନେ, ଦେଖୁଛନ୍ତି ତ କେତେ ଜୋର ମାନେ ଧୂଆଁ ଉଠୁଛି, ଜୋର ତେଲଟା।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ପଞ୍ଚ ଫୁଟଣ ତ ପକେଇଦେଲି ଆଉ ଲଙ୍କା ଟିକେ ଦେଇଦେଲି, ତାପରେ ଛେଚା ରସୁଣ ଦେଇଦେଲି। ତ ଆବାଜ ଜୋର ଚଟଚଟ ଚଟଚଟ ହେଉଥିଲା, ସେଥିପାଇଁ ସେ ଭଏସ୍ଟା ମୁଁ ମ୍ୟୁଟ୍ କରିଦେଇକି ଭଏସ୍ କଭର୍ ଦେଉଛି। ଯେହେତୁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପିତା ଶାଗ ଭଜା। ତ ଏଠି ଟିକେ ମୋର ରସୁଣ ମାନେ ବେଶୀ ଫ୍ରାଏ ତ ହେବନି, କାହିଁକିନା ତା ବାସ୍ନାଟା ପଳେଇଯିବ। ତ ବର୍ତ୍ତମାନ ଏଥିରେ ମୁଁ ଯେଉଁ ବାଇଗଣ ଚୁନେଇକିରି କଟା ହେଇଛି, ତ ସେ ବାଇଗଣ ଟିକେ ପକେଇକି ଭାଜିବି। ତ ସାଉଣ୍ଡ ପୁରା ବହୁତ ଜୋରେ, ମାନେ ତେଲ କଢ଼ାରେ କିଛି ପାଣି ଜିନିଷ ପଡ଼ିଲେ କେତେ ଜୋର ଆବାଜ ହୁଏ ତ ଆପଣମାନେ ଜାଣିଥିବେ। ତ କିଛି ଶୁଭିବନି, ସେଥିପାଇଁ ମୁଁ ସାଉଣ୍ଡଟା ପୁରା ଅଫ୍ କରିକି ତ ଭଏସ୍ ଦେଉଛି। ତ ବାଇଗଣକୁ ଟିକେ 5 ମିନିଟ୍ ଫ୍ରାଏ କରିବା। ତ ଯେହେତୁ ବାଇଗଣ ତ ଗୋଟେ ବାମ୍ଫରେ ସିଝିଯିବ, ତ ପୁରା ଚୁନୁ ଚୁନୁ ବି କଟା ହେଇଛି, ପୁରା କଷି ବାଇଗଣ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କାହିଁକିନା ଶାଗ, ବଢ଼ି, ବାଇଗଣକୁ ଦେଖିକିରି ଯେତିକି କ୍ୱାଣ୍ଟିଟି ସେଇ ହିସାବରେ, ସ୍ୱାଦ ହିସାବରେ ଲୁଣ ଦେଇଦେଲି। ତ ଏଠି ମୁଁ ବଢ଼ିକି ଭାଜି ଦେଇଛି, ତାକୁ ଟିକେ କୁଟିଦେବି, ମାନେ ଛେଚିଦେବି। ତ ବଢ଼ି ଟିକେ ଦିଆହେବ ଲାଷ୍ଟରେ ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଏପଟରେ ମୋର ଅଣ୍ଡା କଷା ଚାଲିଛି, ମାନେ ଅଣ୍ଡା ଆଳୁ ଝୋଳ ଯେଉଁ ହେବ, ଏପଟରେ ଅଣ୍ଡା ଆଳୁ କଷଉଛି। ତ ସାଙ୍ଗମାନେ, ଭେଜ୍ ନନଭେଜ୍ କଲେ ବାର ବାର ହାତ ଧୋଇବାକୁ ପଡ଼େ, ଆପଣମାନେ ତ ଜାଣିଥିବେ। ତ ଯେହେତୁ ମୁଁ ଦୁଇ ପଟରେ ଦୁଇଟା ବସେଇ, ତ ଏଠି ଆମର ବୋଉ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ଆଜି ମୁଠି ଶାଗ ପୁରା ଭେଜ୍ରେ ହେଇଛି। ମୁଠି ଶାଗରେ ମାଛ ପଡ଼େ, କିନ୍ତୁ ଆଜି ପୁରା ଭେଜ୍ରେ ବନିଛି। ତ ଏଠି ଆମର ତ ଶାଗ ପୁରା କ୍ଲିନ୍ ହେଇକି ରହିଛି। ତ ଦେଖନ୍ତୁ, ବାଇଗଣ ଟିକେ ମୋର ଭଜା ହେଇଗଲାଣି, ଦେଖନ୍ତୁ ଅଳ୍ପ ଅଳ୍ପ ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ଶାଗ ଦେଇଦେବା। ତ ଯେହେତୁ ପୁରା ମାନେ ଟିକ୍ ଟିକ୍ ଶାଗ ନା, ସେ ସାଙ୍ଗେ ସାଙ୍ଗେ ବେଶୀ ଟାଇମ୍ ଲାଗିବନି, 5ରୁ 10 ମିନିଟ୍ ଭିତରେ ଶାଗ ଆମର ରେଡ଼ି ହେଇଯିବ। ଆଉ ଦେହ ପାଇଁ ବି ବହୁତ ଭଲ, ଯେହେତୁ ଆମର ଡାଇବେଟିସ୍ ବାପାଙ୍କର ଆଉ ବଡ଼ବାବୁଙ୍କର, ଅନ୍ୟମାନେ ସମସ୍ତେ ବି ପିତା ହାଲକା ହାଲକା ସବୁଦିନ ଖାଇବାଟା ଠିକ୍। ତ ଯେହେତୁ ସବୁବେଳେ ମିଳେନି, ଆଜି ଟିକେ ଆଣିଥିଲେ, ତ ମୁଁ ଟିକେ ଭାଜିଦେଲି। ତ ବଢ଼ି ଅଲରେଡ଼ି ମୋର ତ କୁଟି ଦେଇଛି ସାଙ୍ଗମାନେ। ଏପଟେ ମୋର କଷା ହେଇଯାଇଥିଲା, ତ ଅଣ୍ଡାରେ ପାଣି ଦେଇଦେଲି, ସେ ତାର ଫୁଟିବ, ରେଡ଼ି ହେବ। ତ ଏପଟରେ ମୋର ତା ଭିତରେ ଶାଗ ଟିକେ ରେଡ଼ି ହେଇଯିବ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶାଗ ପୁରା ଫ୍ରାଏ ହେଇଗଲାଣି। ତ ବର୍ତ୍ତମାନ ଯେଉଁ ବଢ଼ିକି ଛେଚିକି ରଖିଛି, ତ ସେ ବଢ଼ିଟାକୁ ମୁଁ ଦେବି ସେଥିରେ। ବଢ଼ି ଦେଇକି ଗୋଳେଇ ଦେବି, ତାପରେ ଆମର ଶାଗ ଭଜାଟି ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ତେଲରେ ଅଲରେଡ଼ି ବଢ଼ିକି ଭାଜି ଦେଇଥିଲି, ତାକୁ କୁଟି ଦେଇଥିଲି। ତ ବର୍ତ୍ତମାନ ଦେଇକିରି ଟିକେ ଭଲସେ ଗୋଳେଇ ଦେଲେ ଶାଗ ଭଜା ଆମର ରେଡ଼ି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ବା ଆମର ପିତା ଶାଗ ଭଜା ରେସିପି କେମିତି ଲାଗିଲା, ନିହାତି କମେଣ୍ଟସ୍ କରି କହିବେ। ଆଉ କେଉଁମାନେ ଏ ଶାଗ ଖାଆନ୍ତି, ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟସ୍ କରିବେ। ତ ଚାଲନ୍ତୁ, ମୋର ବଢ଼ି ଅଲରେଡ଼ି ସେ ଛେଚି ଦେଇଥିଲି, ସେ ଟିକେ ଦବି ଯାଇଥିଲା, ତ ତାକୁ ଅଲରେଡ଼ି ତାକୁ ଉଠେଇକିନି, ମାନେ ଚାମଚରେ କୋରିକିନି ତାକୁ ପକେଇଦେଲି। ତ ବହୁତ ଟେଷ୍ଟ ଲାଗେ, ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ତ ନିହାତି ଟ୍ରାଏ କରି ଏମିତି ଖାଇବେ। ପିତା ଶାଗ ଯିଏ ବି ପାଉଛନ୍ତି, ଏଇଟା ଆମେ ସବୁବେଳେ ପାଉନା। ତ ଫାଇନାଲ୍ ଦେଖନ୍ତୁ, ମୋର ପୁରା ରେଡ଼ି ପିତା ଶାଗ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବି। ସାଙ୍ଗମାନେ ଦେଖନ୍ତୁ, ମୋର ଲଞ୍ଚ ରେଡ଼ି। ଉଷୁନା ଭାତ, ଏଠି ଆମର ପିତା ଶାଗ, ବଢ଼ି ବାଇଗଣ ଭଜା, ଏଠି ମୋର ଅଣ୍ଡା ତରକାରୀ, ତ ଅଣ୍ଡା ଆଳୁ ତରକାରୀ, ତ ଏଠି ଆମର ମୁଠି ଶାଗ ତରକାରୀ। ତ ସାଙ୍ଗମାନେ, ଆମେ ତ ଲଞ୍ଚ ଥାଳି ଆମର ରେଡ଼ି, ଆମେ ଲଞ୍ଚ କରିବୁ। ତ ଆଜିର ବ୍ଲଗ୍ଟି ବାସ୍ ଏମିତି ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟଟେ କରିବେ, ଗୋଟେ ଲାଇକ୍ଟେ ଦେବେ। ବିଲକୁଲ ବି ଲାଇକ୍ ଦେଉନାହାନ୍ତି ଆପଣମାନେ। ତ ଚାଲନ୍ତୁ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।